ନମସ୍କାର ଦର୍ଶକ ବନ୍ଧୁ, ଆଜି ନଭେମ୍ବର ମାସ 25 ତାରିଖ ମଙ୍ଗଳବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ଖବର ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଦେଖିବା ଆଜିର ପ୍ରଥମ ଖବର। +2 ଫର୍ମ ଫିଲ୍ଅପ୍ ପାଇଁ CHSE ଦେଲା ବଡ଼ ଖବର। ଯୁକ୍ତ 2 ଫର୍ମ ଫିଲ୍ଅପ୍ର ଅବଧିକୁ ବଢ଼ାଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ ଚଳିତ ବର୍ଷଠାରୁ ସବୁ ଖାତା ଅନଲାଇନରେ ମୂଲ୍ୟାୟନ କରିବାକୁ ଲକ୍ଷ୍ୟ ରଖିଛି CHSE। ପୂର୍ବରୁ ବିଜ୍ଞାନ ଓ ବାଣିଜ୍ୟ ବା ସାଇନ୍ସ ଏବଂ କମର୍ସର ଖାତା ଅନଲାଇନରେ ମୂଲ୍ୟାୟନ ହେଉଥିଲା। ଚଳିତ ବର୍ଷରୁ କଳା ଓ ଧନ୍ଦାମୂଳକ ବା ଆର୍ଟ୍ସ ଓ ଭୋକେସନାଲର ଖାତା ମଧ୍ୟ ଅନଲାଇନରେ ମୂଲ୍ୟାୟନ ହୋଇପାରେ ବୋଲି କହିଛି CHSE। ସେପଟେ ଯୁକ୍ତ 2 ପରୀକ୍ଷା ପାଇଁ ଡିସେମ୍ବର 15ରେ ମିଳିଯିବ ଆଡମିଟ୍ କାର୍ଡ। ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର କେଉଁଠାରେ ହିଟ୍ କରିବ ବାତ୍ୟା? ବଙ୍ଗୋପସାଗରରେ ବାତ୍ୟା ହେବା ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପୂର୍ବରୁ ବିଶ୍ୱସ୍ତରୀୟ ବିଭିନ୍ନ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଥିବା ବେଳେ ଏବେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେଇଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ପଡ଼ିବ ତା ନେଇ ଆକଳନ ଚାଲିଥିବା ବେଳେ ଏଥିଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ଓ ପବନ ହେବ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ କେଉଁ ବାଟ ଦେଇ ଯିବ, କେଉଁଠି ପ୍ରଭାବ ବେଶୀ ଦେଖାଇବ, ତାର ଆକଳନ ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ପାଖରେ ନାହିଁ। ମିଳିଥିବା ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଆନ୍ଧ୍ର ଓ ଓଡ଼ିଶା ଉପରେ ପଡ଼ିପାରେ। ହେଲେ ଓଡ଼ିଶା ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ନଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 25 ତାରିଖରୁ ପବନର ବେଗ ବଢ଼ିବ। 25 ସନ୍ଧ୍ୟାରୁ ପବନର ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ରହିବ। 26 ତାରିଖ ସକାଳୁ 60ରୁ 70 କିଲୋମିଟରରେ ରହି ସର୍ବାଧିକ 80 କିଲୋମିଟର ହେବ। ସେହିପରି 27 ତାରିଖ ସକାଳୁ ସର୍ବାଧିକ 100 କିଲୋମିଟର ରହିପାରେ ବୋଲି ସୂଚନା ମିଳିଛି। ସେପଟେ ବାତ୍ୟାକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ବାତ୍ୟାର ପ୍ରଭାବ ଯେତେ ବି ହେଲେ ମଧ୍ୟ ଆମେ ତାଠାରୁ ଅଧିକା ପ୍ରସ୍ତୁତି କରିବୁ। ଆମେ ମୁନ୍ଥା ବେଳକୁ ପ୍ରସ୍ତୁତ ଥିଲୁ, କିନ୍ତୁ ବାତ୍ୟା ଆସିଲାନି। ଆମ ପ୍ରସ୍ତୁତି ଦେଖି ବାତ୍ୟା ଡରି ପଳାଇଲା। ଏବେ ଦେଖିବା ପରବର୍ତ୍ତୀ ଖବର। ପିନ୍ଧିବେ ସୁନା ବସ୍ତ୍ର, ଝଲସିବେ ରାମଲଲା। ରାମ ବିବାହ ଏବଂ ପତାକା ଉତ୍ତୋଳନ ପାଇଁ ଅଯୋଧ୍ୟାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆସନ୍ତା ମଙ୍ଗଳବାର ନଭେମ୍ବର 25 ତାରିଖରେ ରାମଲଲା ସୁନା ଖଚିତ ହଳଦିଆ ବସ୍ତ୍ର ଉପରେ ଏକ ପଶ୍ଚିମା ସାଲ ପିନ୍ଧିବେ। ଏହି ସ୍ୱତନ୍ତ୍ର ବସ୍ତ୍ର ତିଆରି କରିବା ପାଇଁ ବୁଣାକାରମାନଙ୍କୁ ଏକ ବର୍ଷର ସମୟ ଲାଗିଯାଇଛି। ସେପଟେ ବିବାହ ପଞ୍ଚମୀ ଦିନ ରାମଲଲାଙ୍କ ସମେତ ତାଙ୍କ ତିନି ଭାଇ ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ପାଇଁ ମଧ୍ୟ ଡିଜାଇନ୍ ଡ୍ରେସ୍ ପ୍ରସ୍ତୁତ କରାଯାଇଛି। ଏହା ସହିତ ମାତା ସୀତା, ହନୁମାନ ଏବଂ ମନ୍ଦିରର ଦୁର୍ଗ ମଧ୍ୟରେ ସ୍ଥାପିତ ଭଗବାନ ଶିବ, ହନୁମାନ, ଗଣେଶ, ମାତା ଦୁର୍ଗା, ଅନ୍ନପୂର୍ଣ୍ଣା ଏବଂ ଭଗବାନ ସୂର୍ଯ୍ୟଙ୍କ ପ୍ରତିମା ପାଇଁ ମଧ୍ୟ ରେଶମୀ ବସ୍ତ୍ର ପ୍ରସ୍ତୁତ କରାଯାଇଛି। ସମସ୍ତ ମୂର୍ତ୍ତିଙ୍କ ପୋଷାକ ସୁନା ସୂତାରେ ଖଚିତ ହୋଇଛି। ପରବର୍ତ୍ତୀ ଖବରରେ ଦେଖିବା, ଗାଡ଼ି ପାର୍କିଂ ପାଇଁ ସରକାରଙ୍କର ନୂଆ ନିୟମ। ଅନିୟମିତ ପାର୍କିଂ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଛି ପଦକ୍ଷେପ। ପ୍ରମୁଖ ରାସ୍ତାରେ ଅନିୟମିତ ପାର୍କିଂ ଯୋଗୁଁ ଯାତାୟାତରେ ସମସ୍ୟା ହେଉଛି। ଓଡ଼ିଶା ଅର୍ବାନ ପୋଲିସ OUP ଆଇନ ଅନୁଯାୟୀ କଟକଣା ଜାରି କରାଯାଇଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂହଙ୍କ ସୂଚନା ଅନୁଯାୟୀ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ ରାଜମହଲରୁ ଜୟଦେବ ବିହାର ଦେଇ କଳାରାହାଙ୍ଗ ପର୍ଯ୍ୟନ୍ତ ପାର୍କିଂ ମନା କରାଯାଇଛି। ଏୟାରପୋର୍ଟରୁ ଆଚାର୍ଯ୍ୟ ବିହାର ଛକ ଦେଇ ନାଲକୋ ଛକ ପର୍ଯ୍ୟନ୍ତ ମନା କରାଯାଇଛି। ଶିଶୁ ଭବନ ଛକରୁ ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବାଣୀ ବିହାର, ରସୁଲଗଡ଼ରୁ ଜୟଦେବ ବିହାର, ଶ୍ରୀୟାରୁ PHD office ପର୍ଯ୍ୟନ୍ତ ମନା କରାଯାଇଛି। ଗୋପବନ୍ଧୁ ଛକଠାରୁ କଳ୍ପନା, କଳାରାହାଙ୍ଗ ଛକଠାରୁ ନନ୍ଦନକାନନ, CRP ଠାରୁ ୟୁନିଟ୍ 8 DAV school, fire ଷ୍ଟେସନରୁ ସିଟି କଲେଜ ପର୍ଯ୍ୟନ୍ତ ମନା କରାଯାଇଛି। ଖଣ୍ଡଗିରିଠାରୁ ପୋଖରୀପୁଟ, ଡମଣା ଛକରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ମନା କରାଯାଇଛି। ଜାଭିୟର ଛକଠାରୁ ଉତ୍କଳ ହସ୍ପିଟାଲ ଦେଇ ସାଇ ମନ୍ଦିର ଛକ ପର୍ଯ୍ୟନ୍ତ ମଧ୍ୟ ମନା ହେଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। OTET form fill up ପାଇଁ ଆସିଲା ବଡ଼ ଖୁସି ଖବର।
ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ସି ଓଡ଼ିଶା ଆଜି ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି 2025 ପାଇଁ ଫର୍ମ ପୂରଣ କରିବାର ଶେଷ ତାରିଖକୁ ବଢ଼ାଇଛନ୍ତି। ବିଏସ୍ସି ଓଡ଼ିଶା ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଓଟିଇଟି ପରୀକ୍ଷା 2025 ପାଇଁ ଫର୍ମ ପୂରଣର ଶେଷ ତାରିଖ ନଭେମ୍ବର 27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେପଟେ ବିଏସ୍ସି ଦ୍ୱାରା ଘୋଷଣା ହୋଇଥିବା ଓଟିଇଟିର ପରୀକ୍ଷା ତାରିଖ ଡିସେମ୍ବର 17 ତାରିଖ ବୁଧବାର ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପେପର 1 ସକାଳ 9ଟାରୁ 11:30 ଏବଂ ପେପର 2 ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ପ୍ରାର୍ଥୀମାନେ ଡିସେମ୍ବର 10 ତାରିଖରୁ ଅଫିସିଆଲ ୱେବସାଇଟ୍ www.bseodisha.ac.inରୁ ଓଟିଇଟି ପରୀକ୍ଷା ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁର ଜୁ ପାଇଁ ସରକାରଙ୍କର ବଡ଼ ଘୋଷଣା। ସମ୍ବଲପୁର ଚିଡ଼ିଆଖାନାକୁ ଆସିବେ 4 ମହାବଳ ବାଘ। ଏଥିପାଇଁ ପୂର୍ବରୁ ନ୍ୟାସନାଲ ଜୁ ଅଥରିଟି ଅନୁମତି ପ୍ରଦାନ କରିଛି। ମହାବଳ ବାଘଙ୍କ ପାଇଁ ନିର୍ମାଣ ହେବ 1500 ବର୍ଗ ମିଟରର ଟାଇଗର ଏନକ୍ଲୋଜର। ଦେଶର ଅନ୍ୟ ଚିଡ଼ିଆଖାନାରୁ ଏହି 4 ମହାବଳ ବାଘ ଆସିବେ ବୋଲି ସୂଚନା ରହିଛି। ସେହିପରି ମଗର ଓ ଘଡ଼ିଆଳ ପ୍ରଜାତିର କୁମ୍ଭୀର ମଧ୍ୟ ସମ୍ବଲପୁର ଚିଡ଼ିଆଖାନାରେ ରହିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ନିର୍ମାଣ ହେବ। ଏନେଇ ସୋମବାର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଉପସ୍ଥିତି ଥିଲେ ମନ୍ତ୍ରୀ ରବି ନାୟକ। ଏବେ ଦେଖିବା ପରବର୍ତ୍ତୀ ଖବର। ଫ୍ଲାଇଟ୍ ଟିକେଟ୍ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଖୁବ୍ ଶୀଘ୍ର ବିମାନ ଭଡ଼ା ଫେରସ୍ତ ବା ରିଫଣ୍ଡ ଏବଂ ଟିକଟ ଉପରେ ଯାତ୍ରୀଙ୍କ ପାଇଁ ବୀମା ସୁବିଧା ଆରମ୍ଭ କରିବାକୁ ଯାଉଛି। କାରଣ ଡିଜିସିଏ ବିମାନ ଭଡ଼ା ଫେରସ୍ତ ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତାବ ଦେଇଛି। ନୂତନ ଚିଠା ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଯଦି କୌଣସି ଯାତ୍ରୀଙ୍କୁ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତିରେ ଟିକଟ ବାତିଲ କରିବାକୁ ପଡ଼େ, ତେବେ ବୀମା କମ୍ପାନୀ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରିବାକୁ ପଡ଼ିବ କିମ୍ବା ଏକ କ୍ରେଡିଟ୍ ନୋଟ୍ ଜାରି କରିବାକୁ ପଡ଼ିବ। ଟ୍ରାଭେଲ ଏଜେଣ୍ଟଙ୍କ ମାଧ୍ୟମରେ କିଣାଯାଇଥିବା ଟିକଟ ପାଇଁ ରିଫଣ୍ଡ ଏବେ ବିମାନ କମ୍ପାନୀର ଦାୟିତ୍ୱ ହେବ। ଏହାର ଅର୍ଥ ହେଉଛି ଅନଲାଇନ୍ ପୋର୍ଟାଲ କିମ୍ବା ଏଜେଣ୍ଟଙ୍କ ମାଧ୍ୟମରେ କିଣାଯାଇଥିବା ଟିକଟ ପାଇଁ ମଧ୍ୟ ବିମାନ କମ୍ପାନୀ ଯାତ୍ରୀଙ୍କୁ ଫେରସ୍ତ ଅର୍ଥ ପ୍ରଦାନ କରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଯଦି ଜଣେ ମୋବାଇଲ ଗ୍ରାହକଙ୍କ ନାମରେ ନିଆଯାଇଥିବା ସିମ୍ କାର୍ଡକୁ ସାଇବର ଠକେଇ କିମ୍ବା ଅନ୍ୟ କୌଣସି ବେଆଇନ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଥିବାର ଦେଖାଯାଏ, ତେବେ ମୋବାଇଲ ଗ୍ରାହକ ପାଇଁ ଦାୟୀ ହେବ ଏବଂ ଦଣ୍ଡନୀୟ ହୋଇପାରନ୍ତି। ଦୂରସଞ୍ଚାର ବିଭାଗ ବା ଡିଓଟି ପକ୍ଷରୁ ସୋମବାର ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ ସମସ୍ତ ନାଗରିକଙ୍କୁ ସତର୍କ କରାଯାଇ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ ଦୂରେଇ ରହିବା ପାଇଁ କୁହାଯାଇଛି। ଇଏମ୍ଆଇ ମୋବାଇଲ ନମ୍ବର ବା ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ନମ୍ବରରେ ହେରଫେର ହୋଇଥିବା ମୋବାଇଲ ଡିଭାଇସ୍ ଆପଣ ବ୍ୟବହାର କରିବେ ନାହିଁ। ଜାଲ କାଗଜପତ୍ର, ଠକେଇ କିମ୍ବା ଅନ୍ୟର ପରିଚୟ ବ୍ୟବହାର କରି ସିମ୍ କାର୍ଡ ହାସଲ କରିପାରିବେ ନାହିଁ। ନିଜ ନାମରେ ନିଆଯାଇଥିବା ସିମ୍ କାର୍ଡକୁ ଅନ୍ୟ କାହାକୁ ଦେବା, ଯିଏ ଏହାର ଅପବ୍ୟବହାର କରିପାରିବ, ଏହାଦ୍ୱାରା ଆପଣ ମଧ୍ୟ ଦଣ୍ଡନୀୟ ହୋଇପାରିବେ। ତା ସହିତ ବିଭାଗ ଆହୁରି କହିଛି ଯେ ଯଦି ଆପଣଙ୍କ ନାମରେ ନିଆଯାଇଥିବା ସିମ୍ କାର୍ଡର ପରବର୍ତ୍ତୀ ସମୟରେ ଅପବ୍ୟବହାର ହୁଏ, ତେବେ ମୂଳ ବ୍ୟବହାରକାରୀଙ୍କୁ ମଧ୍ୟ ଅପରାଧୀ ଭାବରେ ଦାୟୀ କରାଯାଇପାରେ ଏବଂ ଏହାର ଗୁରୁତର ଆଇନଗତ ପରିଣାମ ହୋଇପାରେ। ଟେଲିକମ୍ୟୁନିକେସନ ଅଧିନିୟମ 2023 ଅନୁଯାୟୀ ଆଇଏମ୍ଇଆଇ ସମେତ ଟେଲିକମ୍ୟୁନିକେସନ ଚିହ୍ନଟକାରୀରେ ହେରଫେର କଲେ କଠୋର ଦଣ୍ଡ ବିଧାନ ପାଇଁ ବ୍ୟବସ୍ଥା ରହିଛି। ଏହି ଆଇନର ଉଲ୍ଲଂଘନ କଲେ 3 ବର୍ଷ ପର୍ଯ୍ୟନ୍ତ ଆପଣ ଯାଇପାରନ୍ତି ଜେଲ୍, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପଡ଼ିପାରେ ଜୋରିମାନା କିମ୍ବା ଉଭୟ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଅପରାଧ ଗୁଡ଼ିକ ସଙ୍ଗେୟ ଏବଂ ଜାମିନ ବିହୀନ ମଧ୍ୟ ଅଟେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆସିଗଲା ଟିବି ରୋଗ ପାଇଁ ନୂଆ ଟୀକା। ଆଇଏଲ୍ଏସ୍ ଉଦ୍ଭାବନ କଲା ଯକ୍ଷ୍ମା ପ୍ରତିରୋଧକ ଟୀକା। ଯକ୍ଷ୍ମା ବିରୋଧରେ ସୁରକ୍ଷା କବଚ ହେବ HSP 16.3 DC 4 ଟୀକା। 10ରୁ 12 ବର୍ଷ ମଧ୍ୟରେ ଉଦ୍ଭାବନ ହୋଇଛି ଏହି ଟୀକା। ଏହି ଭ୍ୟାକ୍ସିନ୍ ମୂଷାଙ୍କଠାରେ ସଫଳତାର ସହ କାର୍ଯ୍ୟ କରିଛି। ଆଗକୁ ଯକ୍ଷ୍ମା ପ୍ରତିରୋଧକ ଦିଗରେ ଫଳପ୍ରଦ ହେବ। ଆଇଆଇଟି ଭୁବନେଶ୍ୱର ପକ୍ଷରୁ ସମସ୍ତ ପ୍ରକାର ଟେକ୍ନିକାଲ ସହଭାଗିତା ରହିଛି। ଯକ୍ଷ୍ମା ବିଶ୍ୱର ସବୁଠାରୁ ମାରାତ୍ମକ ସଂକ୍ରାମକ ରୋଗ ମଧ୍ୟରୁ ଗୋଟିଏ, ଯାହା ଗତ ବର୍ଷ 12 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଛି। ବର୍ତ୍ତମାନ ବାସିଲସ୍ କାଲମେଟ୍ ଗୁଏରିନ୍ ବା ବିସିଜି ଟୀକା ସମସ୍ତ ଦେଶରେ ଯକ୍ଷ୍ମା ନିବାରଣ ପାଇଁ ବ୍ୟବହୃତ ଏକମାତ୍ର ଲାଇସେନ୍ସ ପ୍ରାପ୍ତ ଟୀକା ହୋଇଥିବା ବେଳେ ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁନୀଲ କୁମାର ରାଘବ ଏବଂ ଆଇଆଇଟି ଭୁବନେଶ୍ୱରର ପ୍ରଫେସର ଆଶିଷ ବିଶ୍ୱାସଙ୍କ ନେତୃତ୍ୱରେ ମିଳିତ ଗବେଷଣା ଏଚ୍ଏସ୍ସି ସବ୍ୟୁନିଟ୍ ଟୀକାର ବିକାଶ ପାଇଁ ନେତୃତ୍ୱ ନେଇ ଭାରତ ଯକ୍ଷ୍ମା ବିରୁଦ୍ଧରେ ପ୍ରଥମ ଟୀକା ଉଦ୍ଭାବନ କରିଛି।
ଦେଖିବା ଆଜିର ଶେଷ ଖବର, ସରକାର ଦେବେ ସମସ୍ତଙ୍କୁ ମାଗଣା ଛାତ ଘର। ପକ୍କା ଘରକୁ ନେଇ ଆସିଲା ବଡ଼ ଖବର। ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ଶେଷ ସୁଦ୍ଧା ପକ୍କା ଘର ଟାର୍ଗେଟ ଶେଷ କର, କଡ଼ା ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। 1,88,263 ପକ୍କା ଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ୁଥିବା ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ମିଳିବ ପକ୍କା ଘର। କୌଣସି କାରଣରୁ ପିଏମ୍ ଆବାସରୁ ବଞ୍ଚିତ ହେଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ରେ ହୋଇଛି ନିଷ୍ପତ୍ତି। ଘର ନଥିବା ଗରିବ ଗୁରୁବାଙ୍କୁ ରାଜ୍ୟ ସରକାର ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଗୁଆ ଘର ସାରିଲେ ବୋନସ୍ ମଧ୍ୟ ଦେଉଛନ୍ତି ସରକାର, ଅନ୍ତ୍ୟୋଦୟରେ ମଧ୍ୟ ମିଳିବ। 4 ମାସ ମଧ୍ୟରେ ଘର କାର୍ଯ୍ୟ ସରିଲେ 20,000, 6 ମାସରେ ଘର କଲେ 10,000 ଟଙ୍କା ବୋନସ୍ ଦେବେ ସରକାର। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା। ଧନ୍ୟବାଦ।